ପର୍ଯ୍ୟଟକ ଓଡ଼ିଶା ମୁହାଁ ପର୍ଯ୍ୟଟକଙ୍କୁ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ନିଶା ମାଫିଆଙ୍କୁ ନିସ୍ତାର ନାହିଁ, ମାଷ୍ଟର ମାଇଣ୍ଡକୁ ଧରିବାକୁ ବଡ଼ ରଣନୀତି। ସହରକୁ ଗାଁ ଗହଳିକୁ ବି ମାଡ଼ି ଗଲେଣି ନିଶା ମାଫିଆ। ନିଶା ମୁକ୍ତ କଲେଜ କ୍ୟାମ୍ପସ ପାଇଁ ଅବକାରୀ ବିଭାଗ ଓ ଏସଟିଏଫ୍ ପକ୍ଷରୁ ଚଢ଼ାଉ ଜାରି। ଯାତ୍ରାରେ ଆଉ ଚାଲିବନି ମାଲିକଙ୍କ ମନମାନି। ଯାତ୍ରାରେ ଆସିବ ସଂସ୍କାର, କମିବ ଟିକେଟ ଦର। ଖୁବ୍ ଶୀଘ୍ର ସମସ୍ତ ଯାତ୍ରା ମାଲିକଙ୍କୁ ଡାକି ଆଲୋଚନା କରିବ ଯାତ୍ରା କମିଟି ସୁରକ୍ଷା ମଞ୍ଚ। କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଅବସରପ୍ରାପ୍ତ ବିଚାରପତିଙ୍କ ସମାଲୋଚନା। ବିରୋଧୀ ଦଳ ଉପରାଷ୍ଟ୍ରପତି ପ୍ରାର୍ଥୀ ସୁଦର୍ଶନ ରେଡ୍ଡୀଙ୍କ ଉପରେ ଅମିତ ଶାହଙ୍କ ଟିପ୍ପଣୀ ଦୁର୍ଭାଗ୍ୟଜନକ। ସାଲୱା ଜୁଡୁମ ମାମଲାରେ ଜଷ୍ଟିସ ରେଡ୍ଡୀଙ୍କୁ ପକ୍ଷଭୁକ୍ତ କହିଥିଲେ ଶାହ। କାଶ୍ମୀରରୁ କନ୍ୟାକୁମାରୀ ସବୁଠି ଜଳପ୍ରଳୟ। ଜମ୍ମୁରେ 27 ବର୍ଷର ରେକର୍ଡ ଭାଙ୍ଗିଲା ମୌସୁମୀ ବର୍ଷା। ବନ୍ୟାରେ ଭାସୁଛି ଉତ୍ତର ଓ ପଶ୍ଚିମ ଭାରତ। ରକ୍ତମୁଖା ଇସ୍ରାଏଲର ଡବଲ ଆଟାକ୍। କାଲି ୟେମେନ, ଆଜି ଟାର୍ଗେଟରେ ଗାଜା। ହୁତି ଓ ହମାସକୁ ମାଟିରେ ମିଶାଇବାକୁ ଘନ ଘନ ରକେଟ ଓ ମିସାଇଲ ମାଡ଼। ନୋଏଡା ନିକି ମୃତ୍ୟୁ ମାମଲାରେ ନୂଆ ମୋଡ଼। ହତ୍ୟା ନୁହେଁ ଆତ୍ମହତ୍ୟା କହି ଅଭିଯୁକ୍ତଙ୍କ ସମର୍ଥନରେ ବାହାରିଲେ ଗ୍ରାମବାସୀ। ସୋସିଆଲ ମିଡିଆରେ ଏଡିଟେଡ୍ ଭିଡିଓ ଭାଇରାଲ ଅଭିଯୋଗ। ସନ୍ଦେହର ଭୟଙ୍କର ପରିଣତି। ହାଇଦ୍ରାବାଦରେ ଗର୍ଭବତୀ ସ୍ତ୍ରୀଙ୍କୁ ହତ୍ୟା କରି 11 ଖଣ୍ଡ କଲା ସ୍ୱାମୀ। ନଦୀରେ ଫିଙ୍ଗିଲା। ସିସିଟିଭି ଭିଡିଓ ପ୍ରମାଣରୁ ଧରାପଡ଼ିଲା।
କେନ୍ଦୁଝର ଜିଲ୍ଲାର ତିନୋଟି ଲେଖାଏଁ ବ୍ଲକର ଚାଷ ପ୍ରଭାବିତ। ବନ୍ୟା ପାଣି ଭିତରେ ଚାଲିଛି ପୂଜାର୍ଚ୍ଚନା। ସେପଟେ ଦଶରଥପୁରରେ 23 ଦିନର ଶିଶୁ କନ୍ୟାକୁ ଉଦ୍ଧାର କଲା ଓଡ୍ରାଫ ଟିମ୍। ଭାବରେ ଆସନ୍ତା କାଲିଠୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ସେପଟେ ପ୍ରବଳ ବର୍ଷା ନେଇ 10 ଜିଲ୍ଲାକୁ ୟେଲୋ ଆଲର୍ଟ। 2 ଦିନ ପରେ ପଶ୍ଚିମ ଓଡ଼ିଶାର ମହାନ ପର୍ବ ନୂଆଖାଇ। କଳାହାଣ୍ଡି ଜିଲ୍ଲାରୁ ଆସିଛି ଅଭାବନୀୟ ଦୃଶ୍ୟ। ଦାଦନ ଖଟିବାକୁ ଯାଇଥିବା ହଜାର ହଜାର ଯୁବକ ଯୁବତୀ ଫେରି ନାହାନ୍ତି ଘରକୁ। ଏପଟେ ଦାଦନ ରୋକିବା ପାଇଁ ରାଜ୍ୟ ସରକାରଙ୍କର ବ୍ଲୁପ୍ରିଣ୍ଟ। ରାଜ୍ୟର ବିଭିନ୍ନ ସ୍ଥାନରୁ ନକଲି ସାର ବିକ୍ରିର ଅଭିଯୋଗ। ସାର ନ ପାଇ କିଏ ରାଜରାସ୍ତାରେ ତ କିଏ ଅଭିନବ ଢଙ୍ଗରେ କରୁଛି ପ୍ରତିବାଦ। ଏପଟେ ରାଜ୍ୟରେ ସାର ସଙ୍କଟ ଭିତରେ କୃଷିମନ୍ତ୍ରୀଙ୍କ କଡ଼ା ନିଷ୍ପତ୍ତି। ନକଲି ସାର ବିକିଲେ କାର୍ଯ୍ୟାନୁଷ୍ଠାନ ନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସେପଟେ ଚଢ଼ା ଦରରେ ସାର ବିକ୍ରି ନେଇ ବିଭିନ୍ନ ସ୍ଥାନରୁ ଆସୁଛି ଅଭିଯୋଗ। ଦଣ୍ଡ ନା ଯୋଗାସନ? କଟକ 42 ମୌଜାର ଏକ ବିଦ୍ୟାଳୟରୁ ଆସିଲା ଏକାଧିକ ପିଲା ଆଣ୍ଠେଇଥିବାର ଦୃଶ୍ୟ। ସଂସ୍କୃତ ଜାଣିନଥିବାରୁ ଦଣ୍ଡ ଦିଆଯାଇଥିବା ଅଭିଯୋଗ। ସ୍କୁଲ କର୍ତ୍ତୃପକ୍ଷଙ୍କ ସଫେଇ, ପିଲା କରୁଥିଲେ ଯୋଗାସନ। ଏବଂ କାମରେ ଯୋଗ ଦେବାକୁ ଅମଲାଙ୍କୁ ଅପିଲ କଲେ ରାଜସ୍ୱ ମନ୍ତ୍ରୀ। ଦାବି ପୂରଣ ନେଇ ସରକାରୀ ସ୍ତରରେ ଚାଲିଛି ବିଚାର ବିମର୍ଶ। 15 ଦିନ ହେବ 10 ଦଫା ଦାବି ନେଇ ଚାଲିଛି କାର୍ଯ୍ୟବନ୍ଦ ଆନ୍ଦୋଳନ। ଏବେ ବି ସୁବର୍ଣ୍ଣରେଖା ଓ ବୈତରଣୀରେ ବନ୍ୟା ସ୍ଥିତି। ଆଖୁଆପଦାରେ ବୈତରଣୀ ଓ ରାଜଘାଟରେ ସୁବର୍ଣ୍ଣରେଖା ବିପଦ ସଂକେତ ଉପରେ ରହିଛି। ଆସନ୍ତାକାଲି ଏହା ବିପଦ ସଂକେତ ତଳକୁ ଆସିବ। ହେଲେ ଜାମଶୋଳା ଘାଟରେ ବର୍ଷା ଯୋଗୁଁ ରାଜଘାଟଠାରେ ସୁବର୍ଣ୍ଣରେଖା ବଢିବ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। କାଣୀ ନଦୀରେ 30 ମିଟର ଘାଇ ହୋଇଛି। ପାଣି କମିଲେ ମରାମତି କାମ ଆରମ୍ଭ ହେବ। ସୁବର୍ଣ୍ଣରେଖା ଯୋଗୁଁ ବାଲେଶ୍ୱର, ଯାଜପୁର, କେନ୍ଦୁଝର, ଭଦ୍ରକ ଜିଲ୍ଲା ପ୍ରଭାବିତ ହୋଇଛି। ସୁବର୍ଣ୍ଣରେଖାରେ ଷଷ୍ଠ ଥର ପାଇଁ ବନ୍ୟା ଆସିଛି। ବାଲେଶ୍ୱରର ଚାରୋଟି ବ୍ଲକ, ଭଦ୍ରକ, ଯାଜପୁର ଓ କେନ୍ଦୁଝର ଜିଲ୍ଲାର ତିନୋଟି ଲେଖାଏଁ ବ୍ଲକର ଚାଷବାସ ପ୍ରଭାବିତ ହୋଇଛି।